ରାଜ୍ୟରେ ସାର ସଙ୍କଟ ନେଇ ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ସଭ୍ୟମାନେ ଶାସକ ଦଳକୁ ଦୋଷାରୋପ କରିଥିଲେ। ସରକାରଙ୍କ ଅପାରଗତା କାରଣରୁ ଠିକ୍ ଭାବେ ସାର ଆବଣ୍ଟନ ହୋଇପାରୁନାହିଁ। କଳାବଜାରରେ ସାର ବିକ୍ରି ହେଉଛି। ଏସବୁ ପରେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳ। ଖରିଫ ଋଣ ପାଇଁ 10,60,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ। ଅଗଷ୍ଟ ସୁଦ୍ଧା 8,25,000 ମେଟ୍ରିକ୍ ଟନ୍ ସାର ମିଳିବା କଥା। ମାତ୍ର 23 ଅଗଷ୍ଟ ସୁଦ୍ଧା ରାଜ୍ୟରେ ଆବଶ୍ୟକ ମୁତାବକଠାରୁ 30,80,395 ମେଟ୍ରିକ୍ ଟନ୍ ଅଭାବ ରହିଛି, ଯାହାଫଳରେ ସାର ଠିକ୍ ଭାବେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଶାସକ ଦଳ ଅଭିଯୋଗ କରିଛି। ସାର ସଙ୍କଟ ପାଇଁ ଶାସକ ଦଳ କେନ୍ଦ୍ରକୁ ଦାୟୀ କରିଛି। ମାତ୍ର ଉଭୟ ବିଜେଡି ଏବଂ କଂଗ୍ରେସର ଟଣାଓଟରା ମଧ୍ୟରେ ଚାଷୀ କେବଳ ହନ୍ତସନ୍ତ ହେଉଛି ବୋଲି ବିଜେପି କହିଛି।
କେନ୍ଦ୍ର ଦଉଛି, ଏମାନେ ବାଣ୍ଟି ପାରୁନାହାନ୍ତି ଏବଂ ଠିକ୍ ଭାବରେ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ବାଟମାରଣା ହେଉଛି ଏବଂ ଅଧିକ ରେଟ୍ରେ ବିକ୍ରି ହେଉଛି ଏବଂ ଅନ୍ୟ ଜାଗାରେ ମଦ ଭାଟିରେ ବିକ୍ରି ହେଉଛି, ଇଟା ଭାଟିରେ ଯାଉଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ ହେଉଛି। ଏହା ଆମ ପାଖରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଅଛି। ତେଣୁ ସରକାର ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ ଏବଂ ଚାଷୀମାନେ ଅବଲମ୍ବନ କରୁଛି। ଯେହେତୁ ଚାଷୀଙ୍କ ପାଇଁ ଭାରତ ସରକାର ଯେଉଁ ଯୋଜନା କରିଛି, ତା ଯୋଜନା ବର୍ତ୍ତମାନ ସଫଳ ହେବା ପାଇଁ ରାଜ୍ୟ ସରକାର ଦେଉନାହାନ୍ତି।
ଯେ ସାର ଯେଉଁ ଆବଶ୍ୟକୀୟ ପରିମାଣରେ ଯୋଗାଇ ଦିଆଯାଉ ତୁରନ୍ତ ଏବଂ ପ୍ରାଇସ୍ ରାଇଜ୍ ଯେଉଁ ହେଇଛି, ମୋର୍ ଦେନ୍ 2.5 ଗୁଣ ରହିଛି ପ୍ରାଇସ୍ ରାଇଜ୍। ଗତ ବର୍ଷ ପ୍ରାଇସ୍ ଗୋଟିଏ ବର୍ଷ ଭିତରେ ହେଇଛି ଏବଂ ଯେଉଁ ପ୍ରାଇସ୍ ରାଇଜ୍ ହେଇଛି ତାକୁ କେନ୍ଦ୍ର ସରକାର ବହନ କରନ୍ତୁ, ଯେ ଚାଷୀମାନଙ୍କ ପ୍ରତି ଦରଦ ଅଛି। ନଚେତ୍ ଚାଷ କାର୍ଯ୍ୟରେ ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଛି ଆମ ରାଜ୍ୟରେ। ଭାବୁଛି ଅନେକ ଚାଷୀ ଏଥିରୁ ବଞ୍ଚିତ ହେବେ, ଚାଷ କରିପାରିବେନି ଏବଂ ସାର ବ୍ୟବହାର କରିପାରିବେନି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ପ୍ରତି ଦୋଷାରୋପ କରୁଛନ୍ତି, କିନ୍ତୁ ଚାଷୀ, ଏଇଟା ପ୍ରକୃତ କଥା, ସାର ମିଳୁନାହିଁ, ଚାଷୀ ହନ୍ତସନ୍ତ ହେଉଛି, ବହୁତ ତାକୁ କଠିନ ପରିସ୍ଥିତିରେ ଯିବାକୁ ପଡୁଛି। ତ ଏସବୁ ନ କରିକିରି ଏଇଟା ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହଉ କ'ଣ।